ଟୋଟାଲ 70+ ମଲେଣି ମ୍ୟାଡ଼ାମ୍। ଆଉ ଏବେ ଯେତିକି ବଞ୍ଚିଛନ୍ତି ନା, ତାଙ୍କୁ ବି କହି ହେଉନି।
ଇନଫ୍ୟାକ୍ଟ ଆମେ ଯେତେବେଳେ ଯେଉଁ ACP ସାର୍କୁ ପଚାରିଲୁ, ସାର୍, ଆପଣ କେସ୍ ବିଷୟରେ କ'ଣ ଜାଣିଛନ୍ତି ଏବେ ଯାଏଁ, ସେ ଜାଣିନାହାନ୍ତି।
ସେ ଆମକୁ କହୁଛନ୍ତି, ଆପଣ ଆମ ସହିତ ମାନେ ଭଲସେ ରିଲେସନ୍ ରଖି କଥା ହୁଅନ୍ତୁ। ଭାଇ ଭଉଣୀ ମାନେ ହିସାବରେ ଆମେ କଥା ହେଉଛୁ। କେମିତି କଥା ହେଲେ ସାର୍ ଆମକୁ କୁହନ୍ତି, ଆମକୁ ଟିକେ କୋଅପରେଟିଂ କର।
2 ମାସ ଭିତରେ କେତୋଟି କୁକୁର ମଲେଣି?
ମୁଁ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଏଠି 5 ବର୍ଷ ହେଲା ଖାଇବାକୁ ଦେଉଛି। କେତେ କୁକୁର ଜନ୍ମ ହେଲେ, କେତେ କ'ଣ, ମୁଁ ସେ ଡିଟେଲ୍ସ ମୁଁ ଜାଣିଛି ମ୍ୟାଡ଼ାମଙ୍କ ଅପେକ୍ଷା।
ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲାଣି ଏୟାରପୋର୍ଟ ଅଞ୍ଚଳରେ ଦେଖାଯାଉଛି କି କୁକୁରମାନଙ୍କୁ ଖାଦ୍ୟରେ କିଛି ପିଲାମାନେ ବିଷ ମିଶାଇକି ମାରି ଦେଉଛନ୍ତି। ତ କ'ଣ ରହିଛି ଏହାର ରହସ୍ୟ? ଆମ ପାଖରେ କିଛି ଜଣ ମହିଳା ଅଛନ୍ତି ଏବଂ ସେମାନେ ପୋଲିସ ପାଖରେ ଆଣିକି ଖବର ପହଞ୍ଚାଇଛନ୍ତି। କିନ୍ତୁ କେମିତି ସେମାନେ ଦେଖିଲେ ଏବଂ କେତେ ଦିନ ହେଲାଣି ଏ ଘଟଣା ଘଟିଛି, ତ ଆସନ୍ତୁ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିନା ସବୁ ଡିଟେଲ୍ସ ଜାଣିବା। ମ୍ୟାଡ଼ାମ୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା କି କେତେ ଦିନ ହେଲାଣି କୁକୁରମାନେ ବିଷ ଖାଇକି ମରୁଛନ୍ତି ବୋଲିକି ଆପଣ ଜାଣିବା ପାଇଁ ପାଇଲେ?
ପାଖାପାଖି 2 ମାସ ହେଇସାରିଲାଣି। ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ତାପରେ ମୁଁ ସାଙ୍ଗେ ସାଙ୍ଗେ FIR file କରିଥିଲି। 27 ଏପ୍ରିଲରେ ଫର୍ଷ୍ଟ FIR file ହେଲା, କିନ୍ତୁ ସେ ଆକ୍ସେପ୍ଟ କଲେନି, ଡିସମିସ୍ କରିଦେଲେ, କ'ଣ କେମିତି ମରିଯାଇଥିବେ ବୋଲି ଭାବିକି। ତାପରେ ଆମେ ବାର ବାର ଯେଉଁ ସେ ଯେଉଁ ବିଷ କୁକୁଡ଼ା ମୁଣ୍ଡ ଯେଉଁ ପଡ଼ିଥାଏ, ତାକୁ ମୁଁ ଉଠି ଉଠି ଆଣି ପୋଲିସ ଷ୍ଟେସନରେ ଦେଖାଉ, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ। ସେ କୁହନ୍ତି ବହୁତ ଗନ୍ଧ ହେଉଛି। ମୁଁ କହିଲି, ସାର୍, ଆମକୁ ଜଣା ଅଛି ଗନ୍ଧ ହେଉଛି, କାରଣ ସାର୍ ବିଷ ମିଶିଛି। ମୁଁ ଦେଖାଉ। ତାର 2-3 ଦିନ ପରେ 30 ତାରିଖ ଦିନ ସେମାନେ ଫାଇନାଲି FIRଟା ନେଲେ। ନେଲା ପରେ ସେମାନେ ବି FIR copy ବାପସ ଦେଉନଥିଲେ ମୋତେ। ତାପରେ ବାର ବାର ଏଭ୍ରି ଡେ ଆମେ ଆସୁଥିଲୁ, ସାର୍ କପି ଦିଅନ୍ତୁ, ସାର୍ କପି ଦିଅନ୍ତୁ। ମାଗିଲା ପରେ ତ 2-3 ଦିନ ପରେ ତାପରେ ବହୁତ ଲୋକ ଆସିଲୁ ଆମେମାନେ ମିଶିକି। ତାପରେ IIC କହିଲେ, ହଁ, ଆମେ ଦେଉଛୁ ଆପଣଙ୍କୁ କପି, ଚିନ୍ତା କରନ୍ତୁ, ଆମେ କେସ୍ଟାକୁ ବି ସିରିୟସଲି ନେବୁ। IIC ସାର୍ଙ୍କର ଗୋଟେ ଡାଇଲଗ୍ ଥାଏ, ଆମେ ଏ କେସ୍ଟା ୟା ପଟୁ ସିରିୟସଲି ନେଉଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ସାର୍ କ'ଣ କରୁଛନ୍ତି ଜଣା ନାହିଁ କ'ଣ କରୁଛନ୍ତି। ଇନଫ୍ୟାକ୍ଟ ଆମେ ଯେତେବେଳେ ଯେଉଁ ACP ସାର୍କୁ ପଚାରିଲୁ, ସାର୍, ଆପଣ କେସ୍ ବିଷୟରେ କ'ଣ ଜାଣିଛନ୍ତି ଏବେ ଯାଏଁ, ସେ ଜାଣିନାହାନ୍ତି। ଆଉ ଆମେ ଆମ ତରଫରୁ ଆସିକି ସବୁବେଳେ ଏଠି ରାତିରେ ଗାର୍ଡ଼ କରୁ, ଲୁଚିକି ରହୁ, ତାକି ସେ କଲପ୍ରିଟ୍ ଧରା ପଡ଼ୁ। ଇନଫ୍ୟାକ୍ଟ ଗୋଟେ ଦିନ ଆମେ କଲପ୍ରିଟ୍କୁ ଦେଖି ବି ଥିଲୁ, ଏ ମ୍ୟାଡ଼ାମ୍ ଦେଖିଥିଲେ। କିନ୍ତୁ ହେଲା କ'ଣ ନା କି ସିଏ ଆମକୁ ସେ ୟାଙ୍କୁ ଦେଖିକି ସିଏ ଲୁଚିକି ଗାଡ଼ି ନେଇକି ପଳେଇଲା। ତ ସେଇଟା CCTVରେ ରେକର୍ଡ଼ ହେଲା। ଆମେ ତାଙ୍କୁ କହିଲୁ, ସାର୍, ଏଇ କ୍ୟାମେରା ଆପଣ ଚେକ୍ କରନ୍ତୁ। ତାପରେ ସେ ସେତେବେଳେ ଯେତେବେଳେ ଚେକ୍ ହେଲା, ତା ଦେହରେ ସେ ତାର ଯେଉଁ ନମ୍ବର ପ୍ଲେଟ୍ଟା କ୍ଲିୟର ଆସୁନଥିଲା ଜମା। ତ ସେଇଠୁ ତାପରେ କ'ଣ ନେକ୍ସଟ ଷ୍ଟେପ୍ ହେବ, ପୁଲିସ କିଛି କହିଲାନି। ସେଇଠୁ ଆମେମାନେ କ'ଣ କଲୁ, ଆମେମାନେ ସବୁ ଟାଇମିଙ୍ଗସ୍ ବାହାର କଲୁ, ଯେଉଁ ଯେଉଁ ଟାଇମ୍ରେ ଆସିକି ସେଇଠି ପଡ଼ିଥିଲା। ତ ସେଇ ସବୁ ଟାଇମିଙ୍ଗସ୍ ଗୁଡ଼ାକ ଆମେ ତାଙ୍କୁ କହିଲୁ କି ସାର୍, ଆପଣ 30 ଡେଜ୍ର ପୁରା ଫୁଟେଜ୍ ନେଇ ଆସନ୍ତୁ ଏୟାରପୋର୍ଟଠୁ, ଆମେ ତାପରେ ତାକୁ ବସିକି ଦେଖିବୁ, ଆପଣଙ୍କୁ ହେଲ୍ପ କରିବୁ କ୍ଲୁ ଏ ଯେଉଁ ଏକ୍ସଟ୍ରାକ୍ଟ କରେ। ସେମିତି ବି ଆମେ ଆପଣଙ୍କୁ ସବୁତକ ଇନଫର୍ମେସନ୍ ଦେଉଛୁ। କିନ୍ତୁ ସେମାନେ କ'ଣ କଲେ, କହିଲେ ହଉ ଠିକ୍ ଅଛି, ଆମ ପାଖରେ ତ ସ୍ପେସ୍ ନାହିଁ, ଗୋଟେ ହାର୍ଡ଼ ଡ୍ରାଇଭ୍ ଯଦି ଥିବ ତାହେଲେ ଦେଇଦିଅନ୍ତୁ। ଆମେ କିଣିକି ତାଙ୍କୁ ହାର୍ଡ଼ ଡ୍ରାଇଭ୍ ଦେଲୁ। ତାପରେ ସେ ଆମକୁ ଫାର୍ଷ୍ଟ କହିଥିଲେ ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଫୁଟେଜ୍ ଦେବୁ ବୋଲି, ତାକି ଆପଣ ଦେଖିପାରନ୍ତୁ। କିନ୍ତୁ ତାପରେ ଆମେ ତାଙ୍କୁ ଦେଲା ପରେ, ସେ ଫୁଟେଜ୍ ଆଣିଲା ପରେ ସେ ମନା କଲେ, ଆମେ ଆପଣଙ୍କୁ ଦେଇପାରିବୁ, ଆପଣ ଆସିକି ଷ୍ଟେସନରେ ଦେଖନ୍ତୁ। ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ଯାଇଥିଲେ ଗୋଟେ ଫୁଟେଜ୍, ଗୋଟେ ପୋର୍ସନ୍ ତାକୁ ଚେକ୍ କରିବାକୁ 15 ମିନିଟ୍ସର, ତାଙ୍କୁ 3 ଘଣ୍ଟା ଲାଗିଗଲା। ଆମେ ବସିକି ଏଠି 30 ଦିନର 24 ଆୱାର୍ସର ଫୁଟେଜ୍ ଆମେ ବସିକି ପୋଲିସ ଷ୍ଟେସନ ଡେଲି ଡେଲି ଦେଖିବୁ? ଆମକୁ ସେ ଫାର୍ଷ୍ଟ କହିଥିଲେ କି ଆପଣ ଫୁଟେଜ୍ ନେଇପାରିବେ, ନେଲେନି, କିନ୍ତୁ ଏବେ ଦେଉନାହାନ୍ତି। ଆମେ ଡେଲି ଆସିକି ମାଗୁଛୁ, ସାର୍ ଫୁଟେଜ୍ ଦିଅନ୍ତୁ। ନା ନା ନା, ଲ ଅଛି, ଇଏ ସିଏ ବହୁତ ଅଲଗା ଅଲଗା, ଆପଣ ACP ସାର୍କୁ ପଚାରନ୍ତୁ, ୟାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ। IIC sir କହିବେ ହଁ ଆପଣ ନେଇଯାଇପାରିବେ, କିନ୍ତୁ ଯେଉଁ ACP sir ମନା କରିବେ। ତ ଏମିତି ଟାଇପ୍ର ଗୋଲମାଲ କଥା ତାଙ୍କର ଏବେ ଚାଲିଛି।
ଆପଣ ଯେତେବେଳେ ଆସୁଛନ୍ତି ପୋଲିସ ଷ୍ଟେସନକୁ, ସେତେବେଳେ ପୋଲିସ ମାନେ ଆପଣଙ୍କୁ ସବୁବେଳେ ସାର୍ ମାନେ କହୁଛନ୍ତି କି ରେଗୁଲାର ଆସନ୍ତୁ, କିନ୍ତୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏହାପରେ ଆପଣ କ'ଣ ଷ୍ଟେପ୍ ନେବା ପାଇଁ ଭାବୁଛନ୍ତି?
ମ୍ୟାଡ଼ାମ୍, ଆମେମାନେ ତ ଟ୍ରାଏ କରୁଛୁ ଏଠି ଆସିକି ସବୁବେଳେ ଚେକ୍ କରିବାକୁ, ଆଟଲିଷ୍ଟ ସେ କୁକୁଡ଼ା ମୁଣ୍ଡ ନ ପଡ଼ିଥାଉ ବିଷ ଦିଆବାଲା, ତାକି ଆଉ କୁକୁର ଯେତିକି ଅଳ୍ପ ଅଛନ୍ତି ସେମାନେ ନ ମରନ୍ତୁ ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଆମେ ଚାହୁଁଛୁ କି ସେମାନେ ଆମକୁ CCTV ଫୁଟେଜଟା ଦିଅନ୍ତୁ। ଆମେ ତାଙ୍କୁ ଯେଉଁ ଯେଉଁ ସବୁ ସସ୍ପେକ୍ଟସ୍ଙ୍କର ନାଁ ଦେଇଛୁ, ଯେଉଁ ଯେଉଁ ସବୁ ଏରିଆଜ ଯାଇକି ତାଙ୍କୁ ସେଇଠି ଯାଇକି ସମସ୍ତଙ୍କୁ କ୍ୱେଶ୍ଚିନ୍, ସେମାନେ କାହାକୁ କ୍ୱେଶ୍ଚିନ୍ କରିନାହାନ୍ତି। ନୋ ସିକ୍ୟୁରିଟି ଗାର୍ଡ଼ସକୁ କ୍ୱେଶ୍ଚିନ୍ ହେଇଛି। ସବୁତକ ସିକ୍ୟୁରିଟି ଗାର୍ଡ଼କୁ ଆମମାନେ କଥା ହେଇକି ତାଙ୍କ ସହିତ କଥା ହେଇଛୁ, ସେମାନେ କ୍ୱେଶ୍ଚିନିଂ କରୁନାହାନ୍ତି, ଆମ ଷ୍ଟେଟମେଣ୍ଟ ନେଉନାହାନ୍ତି। ଆମେ ତାଙ୍କୁ କଥା କହିଲେ ସେମାନେ ମନେ ରଖୁନାହାନ୍ତି। ତାଙ୍କୁ ଗୋଟେ କଥା ବାର ବାର କହିବାକୁ ପଡ଼ୁଛି କି ସାର୍ ଦେଖନ୍ତୁ, ଏ ଏରିଆରେ ଏମିତି ହେଇଥିଲା, ଏମିତି ହେଇଥିଲା। ତାପରେ ଯାଇକି ସେମାନେ ଆଚ୍ଛା ହଉ, ଆମେ ଦେଖିବୁ କ'ଣ କରିବୁ। ଆମ ଷ୍ଟେଟମେଣ୍ଟ କ୍ଲିୟରଲି ନିଆ ହେଉନି, କ୍ୱେଶ୍ଚିନିଂ କାହାକୁ ହେଉନି। ସେମାନେ କିଛି ତ ଗୋଟେ ଷ୍ଟେପ୍ ନିଅନ୍ତୁ। ଆମେ ବହୁତ ଏଭିଡେନ୍ସ ଦେଇସାରିଛୁ, ସେମାନେ ଯଦି ଫଲୋ ଅପ୍ କରିବେ, I am sure ବହୁତ ଜଲ୍ଦି ସେ କଲପ୍ରିଟ୍ ଧରା ପଡ଼ିଯିବ। ସେମାନେ କରୁନାହାନ୍ତି।
ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲାଣି ଦେଖିଲେଣି କି କୁକୁରମାନଙ୍କୁ ଏମିତି ଖାଦ୍ୟରେ ବିଷ ଦିଆଯାଉଛି ବୋଲି?
2 ମନ୍ଥ, 2 ମାସ ହେଲାଣି ମ୍ୟାଡ଼ାମ୍ ସେମିତି ହେଉଛି। ମୁଁ ତ କେସ୍ FIR କରିନଥିଲି। ମ୍ୟାଡ଼ାମ୍ ଦେଖି, ମୁଁ ଯେତେବେଳେ ଲିଭ୍ରେ ଥିଲି, ମ୍ୟାଡ଼ାମ୍ ଯେତେବେଳେ କେସ୍ କଲେ ମୋତେ ଜଣେଇଥିଲେ। ମ୍ୟାଡ଼ାମ୍ ତ କହିସାରିଲେଣି ସେସବୁ ବିଷୟରେ। ମୁଁ ତ ଖାଲି ଏତିକି କହିବି, ଏତେ ପ୍ରୁଫ୍ ଦେଇସାରିଲା ପରେ ବି ସାର୍ ଯଦି ଖାଲି କହିବେ, ଆମେ ଆସିଲା ପରେ ଯଦି ଖାଲି କହିବେ ଆମକୁ କି ହଁ, କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ କାର୍ଯ୍ୟ କିଛି ହେଉନି। ଏତେ ପ୍ରୁଫ୍ ମୁଁ ନିଜେ ସାର୍ଙ୍କୁ ପ୍ରୁଫ୍ ଦେଇଛି। ମୁଁ ତାଙ୍କୁ ବି କହିଲି, ସାର୍, ପ୍ରକୃତ ଦୋଷୀ କିଏ ମୁଁ ତାଙ୍କୁ ଧରିଲି। ମୁଁ ନିଜେ ବି ଯାଇକି ସେଠି ଦେଖିଲି। ସବୁ ଦେଖି ସାରିଲା ପରେ ମୋ ସହିତ ବି ଯେଉଁ ସାର୍ ବି ଯାଇଥିଲେ, ସେ ବି ଦେଖିଲେ। ନମ୍ବର ପ୍ଲେଟ୍ଟା ସାର୍ ଖାଲି ଜୁମ୍ ହେଉଛି, କିନ୍ତୁ ନମ୍ବର ପ୍ଲେଟ୍ଟା କ୍ଲିୟର୍ ଆସୁନି। ତ ସେଇଟା ଯଦି ଧରିଦେବେ, ତାହେଲେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। ସେଇଟା ତ ମୁଁ ଜାଣିନି ସେଇଟା ଧରି ହେବ କି ନ ହେବ। ଯଦି ସାର୍ IIC sir ଯଦି ସେଇଟାକୁ ଧରିପାରନ୍ତେ, ତାହେଲେ ବହୁତ ଭଲ କଥା। ସେକେଣ୍ଡ କଥା ହେଉଛି, ମୋତେ ଯିଏ ବି କହିଥିଲେ, ମୁଁ ତ ସାର୍ଙ୍କୁ କହିଥିଲି ଯେତେବେଳେ FIR ଦିଆହେଲା, ମୁଁ କହିଲି, ସାର୍, ମୋତେ ଏଇ ସିକ୍ୟୁରିଟି ଜଣେ କହିଛନ୍ତି କି ଆମର ଏଠି ଆପଣ ଖାଇବାକୁ ଦେଇପାରିବେନି, ଆମେ ଅଲରେଡ଼ି ଆମର ଏୟାରପୋର୍ଟ ଅଥରିଟି ଆଉ ଆମର ଡାଇରେକ୍ଟର ସାର୍ ଆମକୁ ଅଲରେଡ଼ି କହିକି, ଡଗ୍ ସ୍କ୍ୱାଡ଼ ବାଲାଙ୍କୁ କହିକି ଅଲରେଡ଼ି ଆମେ ମାରିସାରିଲୁଣି ବହୁତ କୁକୁର, ଆଉ ଯେତିକି ଅଛନ୍ତି ତାକୁ ବି ମାରିଦେବୁ। ଏଇ କଥାଟା ମୁଁ ଆସିକି FIR ମାନେ କହିଥିଲି ସାର୍ଙ୍କୁ, IIC ସାର୍ଙ୍କୁ। ସେ ବିଷୟରେ ବି ସେ କୌଣସି ଷ୍ଟାଫ୍ମାନଙ୍କୁ ବି ପଚାରି ନାହାନ୍ତି। ସେକେଣ୍ଡ ଥାର୍ଡ଼ କଥା, ମୁଁ ଫିର୍ ବି ଥାର୍ଡ଼ ଗୋଟେ ପ୍ରୁଫ୍ ଦେଲି। ସାର୍, ମୋତେ ଜଣେ ମାନେ ସିକ୍ୟୁରିଟି ଗାର୍ଡ଼ ବି କହିଛନ୍ତି, ରେକର୍ଡ଼ ବି ଦେଇଛି ମୁଁ ସାର୍ଙ୍କୁ, କି କହିଛନ୍ତି ଏଇଟା ସିକ୍ରେଟ୍ ମିଶନ ଥିଲା, ଯଦି କାହାକୁ ଏଟା ହେଉଛି ପବ୍ଲିକ୍ ହେବ ନାହିଁ ବୋଲିକି। ସିଏ ମୁଁ ତାଙ୍କ ନମ୍ବର ବି ଦେଲି ସେ ଲୋକର। ଏପର୍ଯ୍ୟନ୍ତ IIC sir ତାର ବି କୌଣସି ତର୍ଜମା କରିନାହାନ୍ତି। କହୁଛନ୍ତି ତା ନମ୍ବର ସୁଇଚ୍ ଅଫ୍, କିନ୍ତୁ ଆମେ ଲଗେଇଲା ବେଳକୁ ନମ୍ବର କଲିଂ ହେଉଛି। ସେ ଲୋକ ବି ମୋତେ ବି କଲ୍ କରୁଛନ୍ତି, ଆମେ ଆରାମସେ କଥା ହେଉଛୁ, କିନ୍ତୁ ସାର୍ଙ୍କର ନମ୍ବରଟା ସୁଇଚ୍ ଅଫ୍ ବୋଲି ଏଇଆ କହୁଛନ୍ତି। ସାର୍ଙ୍କୁ ପଚାରିଲେ ବେଳେ ସାର୍ ଆମକୁ କହୁଛନ୍ତି, ତୁମେ ଆମକୁ କୋଅପରେଟିଂ କର। ଆମେ ସାର୍ ଆମକୁ କରିବେ ନା ଆମେ ସାର୍ଙ୍କୁ କରିବୁ? ଆପଣ ଏଇଟା କୁହନ୍ତୁ, ଆମେ କାହାକୁ କରିବୁ? ଆମେ ଏତେ 2 ମାସ ହେଲାଣି ସାର୍ ସବୁ କେସ୍ଟାକୁ ସଲ୍ଭ କରିଦେଉଛନ୍ତି। ଅଲରେଡ଼ି 2 ମନ୍ଥ ହେଲାଣି, କୁକୁର କେସ୍ଟାକୁ ସାର୍ ସଲ୍ଭ କରିପାରୁନାହାନ୍ତି। ସିଏ ଆମକୁ କହୁଛନ୍ତି, ଆପଣ ଆମ ସହିତ ମାନେ ଭଲସେ ରିଲେସନ୍ ରଖି କଥା ହୁଅନ୍ତୁ। ଭାଇ ଭଉଣୀ ମାନେ ହିସାବରେ ଆମେ କଥା ହେଉଛୁ। କେମିତି କଥା ହେଲେ ସାର୍ ଆମକୁ କୁହନ୍ତି, ଆମକୁ ଟିକେ କୋଅପରେଟିଂ କର। କେଉଁ ହିସାବ?
2 ମାସ ଭିତରେ କେତୋଟି କୁକୁର ମଲେଣି?
ମୁଁ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଏଠି 5 ବର୍ଷ ହେଲା ଖାଇବାକୁ ଦେଉଛି। କେତେ କୁକୁର ଜନ୍ମ ହେଲେ, କେତେ କ'ଣ, ସେ ଡିଟେଲ୍ସ ମୁଁ ଜାଣିଛି ମ୍ୟାଡ଼ାମଙ୍କ ଅପେକ୍ଷା। ଟୋଟାଲ୍ 70+ ମଲେଣି ମ୍ୟାଡ଼ାମ୍। ଆଉ ଏବେ ଯେତିକି ବଞ୍ଚିଛନ୍ତି ନା, ତାଙ୍କୁ ବି କହି ହେଉନି।
କେଉଁ କେଉଁ ଟାଇମ୍ରେ ଆପଣ ଦେଖନ୍ତି କି ସେ ଯେଉଁ କୁକୁରଙ୍କୁ ଆଣିକି ଖାଇବାକୁ ଦିଅନ୍ତି, ସେ ଟାଇମିଂଟା କେତେଟା ଥାଏ?
ମ୍ୟାଡ଼ାମ୍, evening timing
Odd hours, not just evening, ମାନେ ନିଖୋଟ ଖରା ଟାଇମ୍ ପୁରା, ଯେତେବେଳେ କେହି ନଥିବେ ଏଠି, ଲେଟ୍ ନାଇଟ୍ ଗାର୍ଡ଼ସ୍ ପଳେଇଲା ପରେ ସେଇ ଟାଇମ୍ରେ ଆସିକି ପକାନ୍ତି।
ମାନେ ବେସିକାଲି ମୁଁ ଟାଇମିଂଟା କହିବୁ, ବେସିକାଲି ଆମେ ନାଇଟ୍ ଟାଇମ୍ରେ ହିଁ ଧରିଛୁ। ଏମିତିରେ ବି ଆମେ ବି ଯେତିକି ଆମର ଷ୍ଟାଫ୍ ମାନେ ବି ଆମେ ଏମିତିରେ ବି ରାତି 1, 2ଟା, 3ଟା ପର୍ଯ୍ୟନ୍ତ ଆମେ ମାନେ 5-6 ଜଣ ଆମେ ଜଗିଛୁ, ମାନେ ଡ୍ୟୁଟି କରିଦେଇଛୁ।
ଆମମାନେ ସମସ୍ତେ ଏଠି ଥାଉ।
ପୋଲିସ ସାର୍ଙ୍କୁ କହିଲେ, ପୋଲିସ ସାର୍ଙ୍କୁ କହିଲା ପରେ ସିଏ କ'ଣ କଲେ ନା, ଯେଉଁଠି ସେ କୁକୁଡ଼ା ମୁଣ୍ଡ ଆଣି ପକାଉଥିଲା, ଯେତେବେଳେ ଆମେ ସାର୍ଙ୍କୁ କହିଲେ, ସାର୍ କହିଲେ ମୁଁ ପିଲା ପଠାଉଛି। ଯେଉଁଠି ଆଣିକି ଚୋର ପକାଏ ଖାଦ୍ୟ, ସେଇଠି ପୋଲିସ ଗାଡ଼ି ଥୁଆ ହେବ, ସେଠି ପୋଲିସଟା ହେଲେ ଯେଉଁ ଲୋକ ଆଣିକି ପକାଏ ସେଠି ଆସିକି ପକେଇବେ କି ସେ ଆଉ ନାଇଁ ନା। ତ ସାର୍ ଏଇଭଳିଆ ଷ୍ଟାଫ୍ଙ୍କୁ ପଠାଇଥିଲେ। ଆମେ ତାଙ୍କୁ କହିଲୁ ସିଭିଲ୍ ଡ୍ରେସ୍ରେ ପଠାନ୍ତୁ। ସାର୍ ତାଙ୍କର ୟୁନିଫର୍ମ ପିନ୍ଧେଇକି ପଠେଇଲେ। ପୋଲିସ ଗାଡ଼ି ଭ୍ୟାନ୍ଟା ସେଇଠି ଲାଇଟ୍ ଜଳିବ, ସେଇଠି ଠିଆ ହେବ ଯେଉଁଠି ଚୋର ଖାଦ୍ୟ ପକାଏ। ସେମିତିରେ କ'ଣ ପୋଲିସର ସେମିତି କ'ଣ ପୋଲିସର ସେଇଟା ତାର ନିୟମ କି, ତାର କାମ କରିବାର ଶୈଳୀ କି? ଶୈଳୀ ନୁହଁ ନା। ତାହେଲେ ଚୋର କେମିତି ଆସିବ? ଫିର୍ ବି ଏତେ ଭିତରେ ବି ଆମେ ଆମର ଧରିଲୁ ଜଣଙ୍କୁ। ଏଇ CCTV ଫୁଟେଜରେ ଆମେ ତାଙ୍କୁ କହିଲୁ, ସେ କହିଲେ କି ଆମର ସେ ଅଣ୍ଡରରେ ଆସୁନାହିଁ। ଯେତେବେଳେ ମୁଁ ଯାଇଥିଲି, ଶହୀଦନଗର ଯାଇଥିଲୁ, ତ ସେଠି ଆମେ CCTV footage ଯେତେ ଦେଖାଲେ, ସେ କହିଲେ ସେ ଏୟାରପୋର୍ଟ ଅଣ୍ଡରରେ ଆମର ଆସୁନାହିଁ CCTV footage, ସେଟା ସେଇଠି ଖାଲି ଦେଖିପାରିବେ, ଆଉ ସେଇଟା ଜୁମ୍ ଯଦି ସେଇଠି କରିହେବ କରିବ, ନହେଲେ ନାହିଁ।
ଖାଇବାରେ କ'ଣ ମିଶେଇକି ଦେଉଛନ୍ତି ବୋଲିକି ଆପଣଙ୍କର ଅନୁମାନ?
ଖାଇ କୁକୁଡ଼ା ମୁଣ୍ଡରେ ବିଷ ଦେଇକି ମାରନ୍ତି, ଆଉ କିଛି ନୁହଁ।
ସେଠି ତା ଦେହରେ ଦାନେଦାର ବି ଦିଆହେଇଛି। ଫାର୍ଷ୍ଟ ଗୋଟେ ଏମିତି ଗୋଟେ କେମିକାଲ ଫାର୍ଷ୍ଟ ଯେଉଁଟା ଇନିସିଆଲ ଷ୍ଟେଜରେ ଦିଆହେଇଛି, ଗୋଟେ ଏମିତି କେମିକାଲ ଦିଆଯାଇଛି ଯେଉଁଟାକି ସ୍ମେଲ୍ ହୁଏନି, ତ ସେମାନେ ଜାଣିପାରନ୍ତିନି, ସେ ଖାଇଦିଅନ୍ତି, ମରିଯାନ୍ତି। ନେକ୍ସଟ ତମେ ଦାନେଦାର ବି ଦିଆହେଇଛି, ସ୍ମେଲ୍ ଆସିଛି। ଦାନେଦାର ସ୍ମେଲ୍ ବହୁତ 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 ମାନେ ଡିସ୍ଗଷ୍ଟିଂ ସ୍ମେଲ୍, ମାନେ ସେଇଟା ପୁରା ଏରିଆ ହିଁ ଜଣାପଡ଼ିଯିବ। ତ ସେଇଟା ବି ଦିଆହେଇଛି। ଆଉ ଏଇ ଯେଉଁ ଏଇସବୁ ଯେଉଁ ଧନ୍ଦା ସବୁ ଆରମ୍ଭ ହେଇଛି ସାର୍, ଏ ବର୍ଷେ ହେଲାଣି, ବର୍ଷେ ପାଖାପାଖି ହେଲାଣି। ସେ ଡାଇରେକ୍ଟର ସବୁବେଳେ ଯେଉଁ ଫିଡର୍ସ ମାନେ ଖାଇବାକୁ ଦିଅନ୍ତି, ତାଙ୍କୁ ମନା କରନ୍ତି, ତମେ ଏଠି ଖାଇବାକୁ ଦେଇପାରିବ ନାହିଁ, ଆଉ ଫିଡର୍ସ ମାନଙ୍କୁ ମନା କରନ୍ତି। ତାପରେ ଏତେ ଜିନିଷ ହେଲା ପରେ ବି।
ମୋ କହିବା କଥା, ଯଦି ଆମର IIC sir procedure ଜାଣିନାହାନ୍ତି ହାର୍ଡ଼ ଡିସ୍କ କଥା, ତାହେଲେ ସେ କ'ଣ ପାଇଁ ମୋତେ ମାନେ କହିଲେ ଆମକୁ କି ତୁମେ ହାର୍ଡ଼ ଡିସ୍କଟା କିଣ? ଯଦି ପ୍ରୋସିଜିଅର ଜାଣିନାହାନ୍ତି, ତାହେଲେ ଆପଣ କ'ଣ ପାଇଁ କହିଲେ ହାର୍ଡ଼ ଡିସ୍କ କିଣିବା ପାଇଁ? ଯଦି ଆପଣ ଆଗେ ପ୍ରୋସିଜିଅର ଜାଣିଥାନ୍ତେ କ'ଣ କ'ଣ ନାହିଁ, ତାପରେ ଆମକୁ କହିଥାନ୍ତେ। ନ ଜାଣିକି ଆପଣ କହିଦେଉଛନ୍ତି ହାର୍ଡ଼ ଡିସ୍କ ଆଣନ୍ତୁ, ତାପରେ ଆମେ ଆପଣଙ୍କୁ ଫୁଟେଜ୍ ଦେବୁ, ଏଇଟା କେମିତି କଥା? ନ ଜାଣିକି ଆପଣ ଆମ ସହିତ କଥା ହେଉଛନ୍ତି। ଆମେ ଆପଣଙ୍କ ସହିତ ଏ କେସ୍ ମାନେ ବିଷୟରେ ଆସିଲେ କଥା ହେବା ପାଇଁ, ଆପଣ ଆମ ସହିତ କଥା ହେଉଛନ୍ତି, ତାପରେ ପଳେଇଲା ପରେ ଆପଣ ନିଜେ ମାନେ ACP sir ଜାଣିନାହାନ୍ତି ଏଠି କେତେଟା କୁକୁର ମଲେଣି, ପ୍ରକୃତ କେସ୍ କ'ଣ, IS ମାନେ SP sir ଜାଣିନାହାନ୍ତି। ତାଙ୍କୁ
ଆପଣଙ୍କୁ କ'ଣ ଲାଗୁଛି, ମାନେ କଥା କେଉଁଠି କେଉଁ ଜାଗାରେ ଅଟକି ଯାଇଛି?
ନା, ଶୁଣନ୍ତୁ ମ୍ୟାଡ଼ାମ୍, ଏଇଠି ଅଟକିଛି। IIC sir ଜାଣିଛନ୍ତି ଏ କେସ୍ର ପ୍ରକୃତ ଦୋଷୀ କିଏ, ସେଥିପାଇଁ ସେ କେସ୍ଟାକୁ ଭଲସେ ସେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଆଇଦର ନହେଲେ IIC sir ନିଜେ ଇନଭଲ୍ଭ ଥାଇପାରନ୍ତି। ଯଦି ଜାଣିକି ସେ କେସ୍ଟାକୁ ଭଲସେ ସେ ତର୍ଜମା କରୁନାହାନ୍ତି, ତାମାନେ IIC sir ଏ ସହିତ ଇନଭଲ୍ଭ ଅଛନ୍ତି, ସେଥିଲାଗି ସେ କରୁନାହାନ୍ତି। ଯଦି ନ ଜାଣିଥାନ୍ତେ, ଦେଖନ୍ତୁ ସବୁ କେସ୍ ସେ ଇନଭଲ୍ଭ ମାନେ ପୁରା ସାଙ୍ଗେ ସାଙ୍ଗେ ସଲ୍ଭ କରୁଛନ୍ତି। ସାଧାରଣ ଗୋଟେ କୁକୁର କେସ୍ ଆମେ ଏତେ ପ୍ରୁଫ୍ ଦେଇସାରିଲା ପରେ ସେ ଏଟାକୁ ହେଉଛି ସଲ୍ଭ କରିବେନି?
ଆପଣ କୁହନ୍ତୁ, ଏତେ ଆମେ ତାଙ୍କୁ ପ୍ରୁଫ୍ ଉପରେ ପ୍ରୁଫ୍ ଦେଇସାରିଛୁ, ସିଏ ଖାଲି କହୁଛନ୍ତି ଆମେ ବି ଇନଭେଷ୍ଟିଗେସନ୍ କରୁଛୁ, କିଛି କରୁନାହାନ୍ତି। ଆମେ ତାଙ୍କୁ ଏତେ ପ୍ରୁଫ୍ ଦେଇସାରିଲା ପରେ ସିଏ ଯଦି କେସ୍ଟାକୁ ସଲ୍ଭ କରିପାରୁନାହାନ୍ତି, ତାହେଲେ ଆମେ କ'ଣ ଜାଣିବୁ? ସିଏ ଆମ ସହିତ ଚୋର ପୋଲିସ ଖେଳୁଛନ୍ତି। ଆମେ ଆସିଲା ବେଳକୁ ଆମ ବିଷୟରେ ଖାଲି କଥା ହେଉଛନ୍ତି, ଆମ ସହିତ ଭଲ ରିଲେସନ୍ ରଖ ବୋଲି କହୁଛନ୍ତି। ଆମେ ପୋଲିସ ଆସିଛୁ କେସ୍ ଦେବା ପାଇଁ, ଆମେ ଏଇଟା କେମିତି କ'ଣ ସଲ୍ଭ କରିବୁ ବୁଝିବୁ ନା? ଆମେ ଏଇଠି ଆପଣଙ୍କ ସହିତ ଆସି ବସିକି ଏସିରେ ବସିକି ଚାହା କଫି ପିଇବୁ? ଆପଣ ବସଉଛନ୍ତି ନା ଗୋଟେ କଫି ଚା ପିଅନ୍ତୁ। କ'ଣ ଆମ କେସ୍ର କିଛି ମାନେ ଜଣା ହିଁ ପଡ଼ୁନାହିଁ, ଆମ କେସ୍ କୁଆଡ଼େ ଯାଉଛି? ଆମେ ଆପଣଙ୍କ ସହିତ ଚାହା କଫି ପିଇବୁ?
ଏଇଟା ଗୋଟେ ଆପଣ ଶୁଣନ୍ତୁ, airport area is a highly sensitive zone. Security ଅଛନ୍ତି, CCTV ଅଛି। ଆପଣ ଭାବନ୍ତୁ, କିଛି ଲୋକ ଆସିକି ପଏଜନ୍ ଦେଇକି about one and two dogs, not matter about one and two dogs, 100 dogs, more than 100 dogs are died. ଆପଣ ଭାବନ୍ତୁ, ଏଠି ଫୁଟେଜ୍ ଥାଇ, ସିକ୍ୟୁରିଟି ଥାଇ କିଛି ଜଣାପଡ଼ୁନି, ତାହେଲେ ଏଠି ସିକ୍ୟୁରିଟି କିସ୍ ପ୍ରକାର ସିକ୍ୟୁରିଟି ଅଛି? ଆଜି ପଏଜନ୍ ଦେଇକି ମାରିଦେଲେ, କାଲି ମଣିଷକୁ ତ ବମ୍ ଦେଇକି ମାରିଦେବେ ନା। ତ ମାନେ ତାହେଲେ ଆପଣ ୟା ମାନେ ସପୋଜ କିଛି ଜାଣିଛନ୍ତି, director is directly involve in this all. ହଁ, ଆଉ ତାଙ୍କ ସାଙ୍ଗରେ କିଛି ସସ୍ପେକ୍ଟେଡ୍ ଲେଡ଼ିଜ୍ ମାନେ ଅଛନ୍ତି, ଯିଏମାନେ ସନ୍ଧ୍ୟାବେଳେ ଯାଉଥିଲେ, ତାଙ୍କୁ ମାଂସରେ ପକାଉଥିଲେ, ତାଙ୍କର ଫୁଟେଜ୍ ବି ଅଛି। ଅଲରେଡ଼ି ଇନ୍ସପେକ୍ଟର ମାନେ ଜାଣିଛନ୍ତି କିଏ ଦେଉଛନ୍ତି, କ'ଣ କରୁଛନ୍ତି। ମାନେ ସେମାନେ ଘଣ୍ଟ ଘୋଡ଼େଇକି ୟାଙ୍କୁ ସେଭ୍ କରୁଛନ୍ତି। ଆପଣ ଭାବନ୍ତୁ, ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଫିଡର୍ସ ମାନେ ଖାଇବାକୁ ଦେଇପାରିବେ। ଏଟା 1960 Act, Prevention of 1960 Act ହିସାବରେ ଆସୁଛି। ଫିଡର୍ସ ମାନେ ଖାଇବାକୁ ଦେବେ। ଆପଣଙ୍କୁ ପୋଲିସର କାମ ହେଉଛି ପ୍ରୋଟେକ୍ସନ୍ ଦେବା, ଆନିମଲକୁ ପ୍ରୋଟେକ୍ସନ୍ ଦେବା ବି ପୋଲିସର କାମ ଅଛି। କାହିଁକି ପୋଲିସ ମାନେ ଯେଉଁ ଆମର ଯେଉଁ ଷ୍ଟ୍ରେ ଡଗ୍ସ ଅଛନ୍ତି, ଯେଉଁ ଏରିଆ, ଯେଉଁ ଲୋକାଲିଟିରେ ଯେଉଁ ଡଗ୍ସ ମାନେ ଅଛନ୍ତି, ସେମାନଙ୍କୁ ଡିସଲୋକେଟ୍ କରିହେବ ନାହିଁ। ଆଉ ଏଠି ଯଦି ଫିଡର୍ସ ମାନେ ଖାଇବାକୁ ଦେଉଛନ୍ତି, ତାଙ୍କୁ ସବୁ ଆଗରୁ ବର୍ଷେ ଆଗରୁ ମନା କରାଯାଉଛି। ଏଇଟା କନ୍ସପିରେସି, ମରାଯାଉଛି। ଆଉ ସବୁ ଆପଣ ଭାବନ୍ତୁ, ଆଜି ଏଠି ମରିଲେ, କାଲି ଯଦି ଆଜି କିଛି ଷ୍ଟେପ୍ ନ ନିଆହେବ, କାଲି ଆଉ ଗୋଟେ ଜାଗାରେ ମରିବେ। ତ ମାନେ କ'ଣ ପୃଥିବୀରେ କୁକୁର ରହିବେନି? ସୁପ୍ରିମକୋର୍ଟ ଅର୍ଡ଼ରକୁ ବି ଏମାନେ ମାନୁନାହାନ୍ତି। ଆପଣ ଭାବନ୍ତୁ, ଆମ ଓଡ଼ିଶାରେ କି ପ୍ରକାର ଲ ସିଷ୍ଟମ। କାଲି ମରିଯାଇଛନ୍ତି ଲୋକମାନେ ସେଠି, ଯେଉଁ ଆତଙ୍କବାଦୀ ଆସିକି ମାରିଦେଲେ, 20ଟାକୁ ମାରିଦେଲେ, ଆପଣ ଏତେ ହୋ ହଲ୍ଲା କରୁଛନ୍ତି। ଆମର ଆତଙ୍କବାଦୀ ତ ଆମ ଦେଶ ଭିତରେ ଅଛନ୍ତି, 20ଟା 100ଟା କୁକୁର ମାରିଦେଇଛନ୍ତି। କି ପ୍ରକାର ହିନ୍ଦୁତ୍ୱ, ହିନ୍ଦୁତ୍ୱ, ହିନ୍ଦୁତ୍ୱ କରୁଛନ୍ତି? କେଉଁ ପ୍ରକାର ହିନ୍ଦୁତ୍ୱ? କେଉଁଠି ହିନ୍ଦୁରେ ଲେଖା ହେଇଛି କି କୁକୁରମାନଙ୍କୁ ମାର? ଆପଣ ଭାବନ୍ତୁ, ସୁପ୍ରିମକୋର୍ଟର ଅର୍ଡ଼ର ବି ମାନୁନାହାନ୍ତି ଏମାନେ। କ'ଣ ଲ ସିଷ୍ଟମ? ଆପଣ ଭାବନ୍ତୁ ଆଗକୁ କ'ଣ ହେବ। ଏମାନଙ୍କୁ ଜଲ୍ଦିରୁ ଜଲ୍ଦି କଲପ୍ରିଟକୁ ଧରନ୍ତୁ, ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ। ସେମିତି ଲେସନ୍ ହେବ କି ଆଉ ଥରକୁ କେଉଁ ଏରିଆରେ ବି କିଛି ଏମିତି ମରିବେ ନାହିଁ।
ଯଦି ପୋଲିସ ଆପଣଙ୍କ କଥା ନ ଶୁଣନ୍ତି, ତେବେ ଆପଣ ୟା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆମେ ଘେରାଉ କରିବୁ ମ୍ୟାଡ଼ାମ, ଆମେ ଘେରାଉ କରିବୁ, ଯାହା ହେବ ହି ମାନେ ପୋଲିସ ମାନେ ରେସ୍ପନ୍ସିବିଲିଟି। ଆଜି ଆମେ 4-5 ଜଣ ଆସିଛୁ, କାଲିକୁ 100 200 ଆସିବ, ତାଙ୍କ ପୋଲିସ ଷ୍ଟେସନ ଭାଙ୍ଗିବୁ ଆମେ, ତା ପାଇଁ ରେସ୍ପନ୍ସିବିଲିଟି ନେବୁ। Because ଆମର ବହୁତ ଲିମିଟେସନ୍ ଆମେ କରିସାରିଲୁ। 2 ମାସ ନେଇ ପିଲାମାନେ ବି ଆସୁଛନ୍ତି ସବୁଦିନ ଆସିକି ଆମେ ଏଠି ବସିବୁ, ଆମର କିଛି କାମ ଧନ୍ଦା ନାହିଁ ମ୍ୟାଡ଼ାମ। ଆପଣ ଭାବନ୍ତୁ, ଖାଇବାକୁ ଦେବୁ, ଟ୍ରିଟମେଣ୍ଟ କରିବୁ, ଲୋକ ବସିକି ଇଏ କରିବୁ ଆମେ। ଯେଉଁ ଲୋକ ଖାଇବାକୁ ଦେଉଛି, ଆପଣ ଭାବନ୍ତୁ ସେ କେତେ କଷ୍ଟରେ ଖାଇବାକୁ ଦେଉଛି, କେତେ କ'ଣ କରୁଛି, ତା ନିଜ ପଇସାରେ ସେ ଖାଇବାକୁ ଦେଉଛି, ହେଲା ସେ ଟାଇମ୍ ୱେଷ୍ଟ କରୁଛି। ତ ୟାଙ୍କର କ'ଣ ଯାଉଛି? ଆପଣ ଖାଇବାକୁ ଦେବେ, ଦେଇପାରିବେନି, କିନ୍ତୁ ମାରିବାର ଆପଣଙ୍କ ଅଧିକାର କ'ଣ ଅଛି? ଆପଣ ଭାବନ୍ତୁ, କାଲିକୁ ଯଦି ନ କରିବେ, ଆମକୁ ଏ ପୋଲିସ ଷ୍ଟେସନ ଆମେ ଘେରାଉ କରିକି ଯାହା କରିବୁ, ଏଇ ପୋଲିସ ମାନେ ରେସ୍ପନ୍ସିବଲ୍, ସେ ଡାଇରେକ୍ଟର ରେସ୍ପନ୍ସିବଲ୍।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ମହିଳାମାନେ ଯେଉଁଭଳି ମାତ୍ରାରେ ପ୍ରତିକ୍ରିୟା ଦେଉଥିଲେ କି ଗତ 2 ମାସ ହେଲାଣି 100ରୁ ଅତ୍ୟଧିକ ମାତ୍ରାରେ କୁକୁରମାନେ ମଲେଣି ଏବଂ ସେମାନଙ୍କୁ ମଧ୍ୟ ଖାଦ୍ୟରେ ବିଷ ଦିଆଯାଇକି ମାରିବାକୁ ଚେଷ୍ଟା କରାଯାଉଛି ଏବଂ ମାରି ମଧ୍ୟ ଦିଆଯାଉଛି। କିନ୍ତୁ ଏନେଇ ପୋଲିସ କ'ଣ ତଦନ୍ତ କରୁଛି? ସବୁଦିନ ସେମାନଙ୍କୁ ବୁଝେଇ ଦିଆଯାଉଛି କି ବୋଧ ଦିଆଯାଉଛି କି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ୟାର ତଦନ୍ତ କରୁଛୁ, କିନ୍ତୁ କୌଣସି ମାତ୍ରାରେ ମଧ୍ୟ ପୋଲିସ ୟାର ତଦନ୍ତ କରୁନାହିଁ। ତ ସେଥିପାଇଁକି ଆମ ପାଖରେ ବର୍ତ୍ତମାନ ଅଛନ୍ତି ଗୋସେବକର ରାଜେଶ ପୃଷ୍ଟି ଭାଇ। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କ ମତାମତ କ'ଣ ଜାଣିବା। ଭାଇ, ଆମେ ପ୍ରଥମତଃ ଜାଣିବାକୁ ଚାହିଁବା କି 2 ମାସ ହେଲାଣି ଯେଉଁ 100ରୁ ଅତ୍ୟଧିକ କୁକୁରଙ୍କୁ ମାରି ଦିଆଯାଉଛି, ଖାଇବାରେ ବିଷ ଦିଆଯାଇକି, ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ସମାଜ ପ୍ରତି। କୁକୁରଠୁ ମଣିଷ ଯାଏଁ ସମସ୍ତଙ୍କର ଜୀବନ ଅଧିକାର ଅଛି ରହିବା ପାଇଁ, ସମସ୍ତଙ୍କ ଅଧିକାର ଅଛି ସବୁ ଜିନିଷ ସବୁ ଇଏ କରିବା ପାଇଁ। କୁକୁର ଆଜିକାଲି ସମାଜ ଏତେ ପରିବର୍ତ୍ତନ ହେଇଯାଇଛି, ଯାହାକୁ କୁକୁରକୁ ଖାଇବାକୁ ଦେଲାବେଳେ କୁକୁଡ଼ା ଦେହରେ ସେ ଦାନାଦାର ଦେଇକି ତାକୁ ମାରି ଦେଉଛନ୍ତି। କାରଣ ଭୋକ ବିକଳ କୁକୁର ଥିବ, ଯାଇକି ଯେ ଖାଉଛି ତାର ସେ ମରିଯାଉଛି। କିନ୍ତୁ ଆମେ ଆଇଆଇସିଙ୍କ ପାଖରେ 4 ମାସ ହେବ ତାଙ୍କୁ କହୁଛୁ କି ଏମିତି ହେଉଛି, ଗୋଟେ ପରେ ଗୋଟେ ହେଇକି 70ଟାରୁ 80ଟା କୁକୁର ମରିଗଲେଣି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜି କୁକୁର, କାଲି ମଣିଷ ମରିବ। ଆଜି ମଣିଷ 70ଟା ମରିଥାନ୍ତେ, ଆଜି କ'ଣ କରିଥାନ୍ତେ ପୋଲିସ, DCB କ'ଣ କରିଥାନ୍ତେ ବା ସରକାର କ'ଣ କରିଥାନ୍ତେ? ସେମିତି ଆମେ ଚାହୁଁଛୁ ଯେଉଁ କୁକୁରମାନେ ମରିଛନ୍ତି, ତାପରେ ତଦନ୍ତ କରି ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। କାରଣ ଆମେ ଜାଣିଛୁ କି ଆ ଦେହରେ ଜଣେ ପ୍ରଭାବଶାଳୀ ଜଣେ ମହିଳା ଅଛନ୍ତି, ଯାହାଦ୍ୱାରା ମାନେ ପୋଲିସ ପ୍ରଶାସନ ସେ ଦବି ଯାଉଛି। ପ୍ରଭାବ ହଉ କି ଯାହା ହଉ, କିନ୍ତୁ ପ୍ରଥମ ହେଲା ଜୀବନଟା ମୂଲ୍ୟବାନ ସମସ୍ତଙ୍କ ପାଇଁ। ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଗିରଫ କରନ୍ତୁ, ନ କରନ୍ତି 48 ଘଣ୍ଟା ଭିତରେ ଏ ଥାନା ଘେରାଉ ହେବ ଆଉ ପୁରା ଲଢ଼େଇ ହେବ ଜୋରଦାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଇ ଯାହା ପ୍ରତିକ୍ରିୟା ଦେଉଥିଲେ। 2 ମାସ ହେଲାଣି କିଭଳି ଭାବରେ ଅତି ନିକୃଷ୍ଟ ଧରଣର ଲୋକମାନେ କୁକୁରକୁ ଖାଇବାରେ ବିଷ ଦେଇକି, ଦାନାଦାର ଦେଇକି ସେମାନେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ଫଳରେ ବି ଯେତେବେଳେ କିଛି ଜଣ ମହିଳାମାନେ ନେଇକି ଆସୁଛନ୍ତି, ତାର ସତ୍ୟାସତ୍ୟ ନେଇକି ଆସୁଛନ୍ତି, ପୋଲିସଙ୍କ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ପୋଲିସ ଏହା ପ୍ରତି କୌଣସି ପ୍ରକାର ଗୁରୁତ୍ୱ ଦେଉନାହିଁ, କୌଣସି ପ୍ରକାର ତଦନ୍ତ କରୁନାହିଁ, ସବୁଦିନ ସେମାନଙ୍କୁ ବୋଧ କରାଉଛି। ତ ଏଥିପାଇଁକି ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବା ନିହାତି ଭାବରେ ଦରକାର। ତ ସେଥିପାଇଁ ପୋଲିସ ମଧ୍ୟ ନିହାତି ଭାବରେ ତଦନ୍ତ କରିବା ଦରକାର ଏବଂ ଦୋଷୀକୁ ଗିରଫ କରିବେ ଏବଂ ବାକି ସମସ୍ତଙ୍କୁ ଯେଉଁମାନେ ଏହାର ତଦନ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ଏହାର ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ଚାହୁଁଛନ୍ତି, ୟାଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।